ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶିବାନନ୍ଦ ନଗର ମା ସରସ୍ୱତୀ ବିଦ୍ୟା ମନ୍ଦିରର ସପ୍ତବିଂଶତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଶିଷ୍ଟ ଅତିଥି ରୂପେ ସ୍ୱାମୀ ଶ୍ରୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ମହୋଦୟ, ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ପୀତବାସ ପଣ୍ଡା, ସମ୍ମାନିତ ଅତିଥି ଭାବେ ଡକ୍ଟର ମେଜର ରମାରମଣ ପାଢ଼ୀ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟକ ଅଭିଭାବକ ଅଭିଭାବିକା ମନଭରି ଉପଭୋଗ କରିଥିଲେ। ବିଦ୍ୟାମନ୍ଦିରର ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର, ପ୍ରଧାନ ଆଚାର୍ଯ୍ୟ ମମତା କୁମାରୀ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଆଗେଇ ନେଇ ସଭାର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥିଲେ। ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ଆଚାର୍ଯ୍ୟ ବନ୍ଦନା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ପ୍ରଧାନ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ସହିତ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସମସ୍ତ ସଭ୍ୟ ସଭ୍ୟା, ବିଦ୍ୟା ମନ୍ଦିରର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଉପସ୍ଥିତ ରହି ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ଶ୍ରୀମତୀ ମମତା କୁମାରୀ ପଟ୍ଟନାୟକ। ମୁଁ ମା ସରସ୍ୱତୀ ବିଦ୍ୟା ମନ୍ଦିର ଶିବାନନ୍ଦ ନଗରର ପ୍ରଧାନାଚାର୍ଯ୍ୟ ଅଟେ। ଆଜି ଆମ ବିଦ୍ୟା ମନ୍ଦିର ସପ୍ତବିଂଶତମ ବାର୍ଷିକ ଉତ୍ସବ ପାଳନ ମହାଆଡ଼ମ୍ବରରେ କରୁଛି। ଆଜିର ଏହି ଉତ୍ସବରେ ଆମ ସରକାରୀ ମେଧାବୃତ୍ତି ଏବଂ ଜାତୀୟ ଗ୍ରାମୀଣ ମେଧାବୃତ୍ତି, ତତ୍ସହିତ ଚଳିତ ଶିକ୍ଷାବର୍ଷରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଶିଶୁମାନଙ୍କୁ ପୁରସ୍କୃତ କରାଯିବ। ତତ୍ସହିତ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ପରିବେଷଣ କରାଯିବ।
ଗେଷ୍ଟ କ'ଣ ରହିଥିଲେ, କିଏ କିଏ ରହିଥିଲେ, ଆଜି କ'ଣ କଲଚରାଲ ପ୍ରୋଗ୍ରାମ?
ଆଜିର ଏହି ସପ୍ତବିଂଶ ବାର୍ଷିକତମ ଉତ୍ସବର ସଭାପତି ଅଟନ୍ତି ଆମର ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ବିଶିଷ୍ଟ ଅତିଥି ସ୍ୱାମୀଜୀ ଶ୍ରଦ୍ଧାନନ୍ଦ ସରସ୍ୱତୀ, ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ମନୋ। କହିବାକୁ ଚାହେଁ ଯେ ଯେଉଁ ଦିନର ପାଠ ସେଇ ଦିନକୁ ଯଦି ଆମ ଶିଶୁମାନଙ୍କୁ ଟିକେ ଦାୟିତ୍ୱ ନେଇକି ଲାଗିବେ, ତାହେଲେ ମୁଁ ଭାବୁଛି ଆମର ଆହୁରି ଅଧିକ ଶିଶୁ ନିଶ୍ଚିତ ରୂପେ ଆମର A1ରେ କୃତକାର୍ଯ୍ୟ ହୋଇପାରିବେ।
ନିଶ୍ଚିତ ଭାବରେ ଆଜି ମା ସରସ୍ୱତୀ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବରେ ଆଜି ମୁଁ ଯୋଗ ଦେଇଥିଲି। ଏ ଅନୁଷ୍ଠାନରେ ପ୍ରାୟ 1600ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରୁଛନ୍ତି। ତ ମୋର ଏତିକି କହିବା କଥା ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ କେମିତି ଠିକ୍ ଭାବରେ ଯିବେ, ଭଲ ହେଇ ବଡ଼ ହେଇକି ଯେମିତି ଭଲ କିଏ ଡାକ୍ତର ହେବେ, କିଏ ଇଞ୍ଜିନିୟର ହେବେ। ତ ମୁଁ ସର୍ବପ୍ରଥମେ ସବୁ ଅଭିଭାବକ, ଅଭିଭାବିକା ଏବଂ ଏହି ସ୍କୁଲର ସମସ୍ତ ପରିଚାଳନା, ଗୁରୁଜୀ, ଗୁରୁମା ସମସ୍ତଙ୍କୁ ମୁଁ ଗୋଟେ କଥା ରଖିଲି ଯେ ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଯେମିତି କରିବା, ଯଦ୍ୱାରା ଯେଉଁ ଯେଉଁ କର୍ତ୍ତବ୍ୟ ଆମକୁ ମିଳିଛି ସେ କର୍ତ୍ତବ୍ୟ ନିଷ୍ଠା ହେଇକି ଯଦି ଆମେ କାମ କରିବା, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଅନୁଷ୍ଠାନରେ ଯେଉଁ ପିଲାମାନେ ଅଧ୍ୟୟନରତ ଅଛନ୍ତି, ସେମାନେ ଦିନେ ନା ଦିନେ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ବୈଜ୍ଞାନିକ ହେଇକି ନିଶ୍ଚିତ ଭାବରେ ଆଗକୁ ଯିବ। ତେଣୁ ଆମେ ସମସ୍ତେ ସମାଜରେ ଯଦି ନିଜ ନିଜର କର୍ତ୍ତବ୍ୟ ଯଦି ଠିକ୍ ଭାବରେ ଆମେ ପାଳନ କରିବା, ତ ଆମକୁ ମଧ୍ୟ ପ୍ରଭୁ ନିଶ୍ଚିତ ଭାବରେ ରାସ୍ତା ଦେବେ। ଏଇଭଳିଆ କଥା। ଏବଂ ଏଇ ଯେଉଁ ଅନୁଷ୍ଠାନ ପ୍ରାୟ 27 ବର୍ଷ ହେଲାଣି, ତ ବହୁତ ଭଲ ଅନୁଷ୍ଠାନ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।